ନମସ୍କାର। ଆମ ପ୍ରକୃତିର ପର୍ବ, ଆମ ସଂସ୍କୃତି, ଆମ ପରମ୍ପରାର ପର୍ବ ରଜ ପର୍ବର ଯେବେ ପରିଭାଷା ବଦଳିଗଲା, ଯେବେ ରଜ ଆଉ ପୋଡ଼ ପିଠାରେ, ରଜ ଦୋଳିରେ କି ରଜ ପାନରେ ଆରମ୍ଭ ନ ହୋଇ ଟିଭି ରିଆଲିଟି ଶୋରୁ ଆରମ୍ଭ ହେଲା, ତିଆରି ହେଲେ ଶହ ଶହ ସୁନ୍ଦରୀ ତରୁଣୀ ରଜରାଣୀ। ଆଉ ତାଙ୍କ ସେଟିଂ ଆଉ ସେଟଲମେଣ୍ଟ ପାଇଁ ଆମର ବଢ଼ିଥିଲା ଚିନ୍ତା। ଆଉ ଆମେ ବାହାରିଥିଲୁ 6 ଫୁଟିଆ ଲମ୍ବା ଚଉଡ଼ା ମଜବୁତିଆ ଟୋକା ରଜର ରାଜା ସନ୍ଧାନରେ। ବିଶ୍ୱାସ, ଏ ବର୍ଷ ନିଶ୍ଚୟ ସେ ଟୋକା ହାଉଡ଼େ ପଡ଼ିବ। ତାହେଲେ ଚାଲନ୍ତୁ, କାର୍ଯ୍ୟକ୍ରମକୁ ଆଗେଇ ନେବା।
Hi sir, hi ma'am.
ମୁଁ ତ ପ୍ରେମୀ ତୁମ।
ମତେ ନା ଭାରି ଲାଜ ଲାଗୁଛି। ଆଚ୍ଛା, ତମେ କୋଉଠୁ ଆଇଛ? ମଳିପଡ଼ା। ତମ ଗାଁରେ ବୋଧେ କେହି ଗାଧୁଆ ପାଧୁଆ କରନ୍ତିନି ବୋଧେ, ମଳି ବସିଯାଇଛି, ସେଇଥିପାଇଁ ତମ ଗାଁ ନାଁ ମଳିପଡ଼ା ହେଇଛି।
ଆଚ୍ଛା, ତମେ କ'ଣ କରିବ?
ଆଚ୍ଛା, ମଳି ଛଡ଼େଇବାକୁ ଆଇଛନ୍ତି ମଳିପଡ଼ାରୁ। ଆଚ୍ଛା, ମୋଠୁ ଆଗ ଆରମ୍ଭ କର। ମୋ ମଳି ଟିକେ ଛଡ଼େଇ ଦିଅ, ମୁଁ ଟିକେ ଗୋରା ହେଇଯାଏ। ଆଚ୍ଛା, ହେଲା କର।
ସାର୍, ମୁଁ ମୋର ଗୋଟେ ସ୍ପେଶାଲ ଟ୍ୟାଲେଣ୍ଟ ଦେଖେଇବି। ହଁ, ଦେଖ, କ'ଣ ଦେଖେଇବ ଦେଖ। ଶୁଣ ଧନ, ଶୁଣ ଧନ, ମୁଁ ତୋ ସହ ସନ୍ଧ୍ୟାବେଳେ ଆଇଜି ପାର୍କ ଗଲିନି ବୋଲି ତୁ ମତେ ଛାଡ଼ିକି ପଳେଇଲୁ। ହେଲେ ତୁ ଦେଖିବୁ, ତୁ ଏବେ ଯାହା ସହ ଫରେଷ୍ଟ ପାର୍କ ଯାଉଛୁ, ସିଏ ତୋ ସହିତ ଓୟୋ ଯିବାକୁ ମନା କରିଦବ।
ବାह, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ପୁରା ଏଇଠି ଏଇ ଜାଗା ଛୁଇଁଲା, ପୁରା ତମ ପରଫର୍ମାନ୍ସ ପୁରା ଏଇ ଜାଗା ଛୁଇଁଲା।
ଆଚ୍ଛା ପାତି ସାର୍, ଆପଣଙ୍କୁ କେମିତି ଲାଗିଲା?
ମତେ ପୁରା କଦଳୀ ଭଳିଆ ଲାଗିଲା। ମାନେ ଖରାପ ହେଇଯିବନି, ମତେ କଦଳୀ ଭଲ ଲାଗେ ନା, ତ ତମ ପରଫର୍ମାନ୍ସ ମତେ କଦଳୀ ଭଳିଆ ଲାଗିଲା।
ସାର୍, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି। ଶୁଣ ଛୁଆ, ମୁଁ ଗୁଟୁକା ଖାଉଛି ବୋଲି ତୁ ମତେ ଛାଡ଼ି ଦେଇ ଚାଲିଗଲୁ। ହେଲେ ଦେଖ, ମୁଁ ଗୋଟେ ଖଇନି ଖିଆକୁ ମୋ ରାଜ୍ୟର ରାଜା ବନେଇକି ରଖିଛି।
ଆଉ ତମ ବାପା ଚୋଡ଼ଙ୍ଗ ଦେବ ନା ଲାଙ୍ଗୁଳା ନରସିଂହ ଦେବ? ତମ ନାଁରେ 12ଟା ରାଜ୍ୟ ଲେଖିଦେଇକି ପଳେଇଲେ, ତମେ ତା ଦେହରେ 4ଟା ତମ ବୟଫ୍ରେଣ୍ଡକୁ ଦେଇଦେଲ। କଥା କହୁଛନ୍ତି, ଛେ ଲଜ୍ଜା।
ସାର୍, ଆଉ ଦେଖିବେ ଟ୍ୟାଲେଣ୍ଟ? ନା ଥାଉ, ମତେ ଲାଗୁଛି ତମ ହୃଦୟକୁ କିଏ ହେମଦସ୍ତାରେ ପୁରେଇକି କୁଟି ପକେଇଛି।
ହଁ ବା, ସେଥିପାଇଁ ହାଣ୍ଡି ପଟା ଚିତ୍କାର ହଉଛି। ଆ
କାଟୁଛି।
ନା ସାର୍, ଛେଚିନି, କାଟି ଦେଇଛି।
ତାହେଲେ ତମକୁ କେହି ଛେଚିନି, କାଟି ଦେଇଛି? ଆ ମତେ ଜୋରେ କାଟୁଛି।
ତମର ପାଟି ଆଉ କଣ ହେଲା? ଖିଲି କାତି ଚିତା କାଟି ଦେଇଛି। ସାର୍, ମୋ ଟ୍ୟାଲେଣ୍ଟ ଭଲ ଲାଗିଲା? ମୁଁ ଏବେ ରଜ ବନ୍ଦେରୀ ହେଇପାରିବି ତ?
ଆଚ୍ଛା, ଆଜି ତମେ କ'ଣ ଏତେ ସୁନ୍ଦର ଦେଖାଯାଉଛ?
କୋଉ ପାଣିରେ ଗାଧଉଛ କି? ମତେ ଟିକେ କହୁନ, ମୁଁ ଟିକେ ଗାଧେଇକି ସୁନ୍ଦର ହେବି। ପାଣି ନୁହେଁ ସାର୍, ସାନିଟାଇଜରରେ କମଳା ଲେମ୍ବୁ ଚିପୁଡ଼ିକି ଗାଧଉଛି।
ଆଚ୍ଛା, ପ୍ଲେଗ ରୋଗ?
ସାର୍, ମୂଷା ପାଇଁ ହୁଏ।
ନା, ମୋର ସେଟା ପ୍ରଶ୍ନ ନୁହେଁ। ମୋ ପ୍ରଶ୍ନଟା ହେଉଛି, ମୂଷା ପାଇଁ ପ୍ଲେଗ ରୋଗଟା କେମିତି ହୁଏ? ମାଇ ମୂଷା କାମୁଡ଼ିଲେ ହୁଏ ନା ଅଣ୍ଡିଆ ମୂଷା କାମୁଡ଼ିଲେ ହୁଏ ନା ମାଇ ମୂଷା ଗାଲରେ କିସ୍ ଦେଲେ ହୁଏ ନା ଅଣ୍ଡିଆ ମୂଷା ଲୁଙ୍ଗି ତଳେ ପଶିକି ସୁଲସୁଲ କଲେ ହୁଏ?
ସାର୍, ଷଣ୍ଢ କ୍ଷୀର ଖାଇଲେ ହୁଏ ସାର୍।
ଷଣ୍ଢ କ୍ଷୀର କଞ୍ଚା ଖାଇଲେ ହବ ନା ଫୁଟେଇ ଖାଇଲେ ହବ?
ଓହୋ, କି ଭଳିଆ ବେଲଜ୍ଜା ଜଜ୍ କିଏ ତମେ? କହିଲି ତ ଷଣ୍ଢ କ୍ଷୀର ଖାଇଲେ ହୁଏ, କଞ୍ଚା କଣ ପାଚିଲା କଣ?
ଆଚ୍ଛା କହିଲ, ରଜରେ ପୁଅମାନେ କ'ଣ ଖାଆନ୍ତି?
ସାର୍, ପାନ ଖାଆନ୍ତି ସାର୍, ପାନ।
ଆଚ୍ଛା, ପାନ କାହିଁ ଖାଆନ୍ତି? ସେ ତ ଚାହିଁଥିଲେ ଗୁଟୁକା ଟିକେ ଖାଇ ପାରିଥାନ୍ତେ, ଖଇନି ଟିକେ କଲର ଚାଖି ପାରିଥାନ୍ତେ, ପାନଟା କାହିଁ ଖାଇଲେ?
ସାର୍, ଖଇନି ଖାଇଲେ ପାଟି ଏତିକି ଟିକେ ଗନ୍ଧାଏ ତ, କିସ୍ କଲା ବେଳେ ସାର୍ ଅସୁବିଧା ହୁଏ।
ଆଚ୍ଛା ମାମା, କହିଲ, ଝିଅ ପିଲାମାନେ ରଜରେ କ'ଣ ଖେଳନ୍ତି?
ସାର୍, ପୁଚି ଖେଳନ୍ତି ସାର୍।
ତାହେଲେ ପୁଅ ପିଲାମାନେ କାହିଁକି ପୁଚି ଖେଳନ୍ତିନି?
ସାର୍, ଝୁଲିବ। ସାର୍, ମୁଁ ଏବେ ରଜ ବନ୍ଦେରୀ ହେଇପାରିବି ତ?
ସାର୍, ଆଉ କ'ଣ ପଚାରିବା ନା?
ନା, ଆଉ କିଛି ପଚାରିବାନି, ତମେ ଛାଡ଼ିବା, ତମେ ଟିକେ ପରିବର୍ତ୍ତନ ହବ, ଛାଡ଼ିବା। ଆଚ୍ଛା, ତମେ ଟିକେ ପରିବର୍ତ୍ତନ ହୁଅ, ପରିବର୍ତ୍ତନ ହେଇକି ଆର ବର୍ଷ ଆଡ଼ିକି ଟିକେ ଚେଷ୍ଟା କର। ଯାଅ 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 ଯାଅ।
ବାଳ ଶୋ କରୁଛନ୍ତି ନା।
ହଁ, ସେଇ ଗୋଟାଏ ହବ। କ'ଣ କରିବ?
ସାର୍, ଆକ୍ଟିଂ କରିବି, ସିଙ୍ଗିଂ କରିବି, ଡ୍ୟାନ୍ସିଂ କରିବି, ମଡେଲିଂ କରିବି, ଆଙ୍କରିଂ ବି କରିପାରିବି।
ଆରେ, ଆମ ଭିଡ଼ିଓ 15-20 ମିନିଟ୍ ସାରିବୁ, ତୁମେ 5-6ଟା ଜିନିଷ କଲାବେଳକୁ ସମୟ ହେବନି। ଯାହା କରିବ ଗୋଟାଏ କର।
ସାର୍, ସିଙ୍ଗିଂ କରିବି।
ହଉ, ଗାଅ।
ଦେଖିଲା କୁନା ମହୁଲ ଡାଳେ ବସିଛି ଏକ ବଣି, ହିସାବ କଲା ଆଗ ପଛ ପାରିଲାନି ସେ କିଛି ଜାଣି। ଏମନ୍ତ କିଛି ଦିନ ଗଲା, ଆଉ ଗୋଟେ ବଣି ଆସି ବସିଲା। ଦିଟା ବଣି ଦେଖି କୁନା ପୁଣି କଲା ସେ ଗଣନା।
ଆଚ୍ଛା, ଇଏ କେଉଁ ଫିଲ୍ମ ଗୀତ ଗାଇଲ ନା ଟୋଟାଲ ଜହ୍ନି ଓଷା ଗୀତ ବୋଲିଦେଲ?
ଗୀତ ଲିରିକ୍ସ ବି ଅଦ୍ଭୁତ। ଆ କୁନା କ'ଣ ଗଞ୍ଜେଇ ଟାଣିଛି ନା କ'ଣ? ଆଉ କହୁଛ ତ ଡାଳରେ ଦୁଇଟା ବଣି ବଇଛନ୍ତି, ଆଉ କୁନା କ'ଣ ଆଗ ପଛ 50 ଥର ଗଣି ସାରିଲାଣି।
ଆଚ୍ଛା, ଗୀତ ଶିଖୁଛ ବୋଧେ?
ହଁ ସାର୍। ଆଚ୍ଛା, କେବେଠୁ ଶିଖୁଛ? ଆଜି ସକାଳେ ସାର୍ ଆଡ଼ମିସନ୍ କଲି।
ଆଚ୍ଛା, ତମ ସଙ୍ଗୀତ ଗୁରୁ କିଏ?
ମୋ ସଙ୍ଗୀତ ଗୁରୁ ହେଉଛନ୍ତି ଶ୍ରୀ ଶ୍ରୀ ପରମ ପୂଜ୍ୟ ମୋ ନିଜ ବାପା।
ସିକ୍ୟୁରିଟି, ଯଥାଶୀଘ୍ର ଆଙ୍କୁ ଆଗ ଗୁରୁଙ୍କ ପାଖକୁ ନେଇଯାଅ।
Please sir, please sir, please please sir, please. ମୁଁ କଥା ହେଉଛି ନା, ମୁଁ କଥା ହେଉଛି ନା। ସେଇଠି ଠିଆ ତ ସାର୍, ପଟାପଟି କରି ମୁଁ ଯାଉଛି। ସାର୍, ଛୋଟବେଳୁ ମୋ ବାପା ମରିଯାଇଛନ୍ତି। ମୋ ମା ତା ଘରେ ବାସନ ମାଜି ମୋତେ ବଡ଼ କରିଛି। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ ସାର୍। ସାର୍, ମୋତେ ଗୋଟିଏ ଚାନ୍ସ ଦିଅନ୍ତୁ।
ସବିତା ଭାବି, ତମେ କ'ଣ ଏତେ ଦୁଃଖ ଷ୍ଟୋରି ଶୁଣି ତମକୁ କାନ୍ଦ ମାଡୁନାହିଁ?
କାନ୍ଦ ମାରୁନଥିଲା, ତୁମେ କହିଲା ପରେ କାନ୍ଦ ମାଇଲା।
କାନ୍ଦ, ଯେତେ କାନ୍ଦିବ ଆମର ସେତେ TRP ତ ନାହିଁ, ଭ୍ୟୁ ବଢ଼ିବ। ବାବା, ଟିକେ ରହ, ମୁଁ ଟିକେ କାନ୍ଦି ସାରେ। ଓ, ତମେ ନୁହଁ, ମୁଁ ସିକ୍ୟୁରିଟି କହିଲି। ଓହୋ, ତମ ବୋଉର କି ଦୁଃଖ!
ନାଇଁ ସାର୍, ଦୁଃଖ କ'ଣ, ସାଙ୍ଗେ ସାଙ୍ଗେ ସେକେଣ୍ଡ ମ୍ୟାରେଜ ହେଇଗଲା। କିନ୍ତୁ ମୋ ସାବତ ବାପା।
କ'ଣ ସିଏ ବି ମରିଗଲେ?
ନାଇଁ, ମୋତେ ହଇରାଣ କଲା, ମୋ ବୋଉ ତାକୁ ବାଡ଼େଇ ମାରିଦେଲା। ସାର୍, ଜୀବନ ସାରା ଅନୁତାପ ନିଆଁରେ ଜଳୁଥିବା ମଣିଷଟି ହଉ ସାର୍ ମୁଁ। ମୋର ସାର୍ ଟ୍ୟାଲେଣ୍ଟ ଅଛି, ମୋତେ ଟିକେଟ୍ ଦିଅ, ମୁଁ ଉପରକୁ ଯିବି ସାର୍।
ପୁଅ, ତୋର ସରିଲା।
ମୁଁ କଥା ହଉଛି ନା, ମୁଁ କଥା ହଉଛି। ଆରେ ବାପା।
ଆରେ ଜଲ୍ଦି ଆ ଯିବା, ମା ସାଡେ ବ୍ୟସ୍ତ ହବଣି।
ଆରେ, ତମର ବା ପ୍ରଥମ ବାପା, ଦ୍ୱିତୀୟ ସାବତ ବାପା ମରିଯାଇଥିଲେ।
ହଁ ଯେ, କିନ୍ତୁ ଏଇ 3-4 ଦିନ ହେବ ମା ତୃତୀୟ ମ୍ୟାରେଜ କରିଛି।
ଭଲ ଥିଲା, କିନ୍ତୁ ଏତେ ଭଲ ଥିଲା ଯେ ଆମେ ତମକୁ ସିଲେକ୍ଟ କରିପାରୁନୁ। ସିକ୍ୟୁରିଟି, ତାଙ୍କୁ ସେଟ୍ ବାହାରକୁ ଫୋପାଡ଼ି ଦିଅ।
ଗୋଟିଏ ଥର ଚାନ୍ସ ଦିଅନ୍ତୁ ସାର୍, ଗୋଟିଏ ଥର।
ଆରେ ଶୁଣ ଶୁଣ, ତମେ ସିଜିନ୍ 1ରେ ଆସିଥିଲ ବୋଧେ?
ହଁ ସାର୍।
ଆରେ, ତମର ଏତେ ଦୁଃଖ ଭରା ଷ୍ଟୋରି, କାହିଁ ଆରଥରିକ ତ କିଛି କହୁନଥିଲ?
ସାର୍, ସେ ସ୍କ୍ରିପ୍ଟ ଅଲଗା ଥିଲା, ଏ ସ୍କ୍ରିପ୍ଟ ଅଲଗା sir.
Next contract, next contract, next next କୋଷ୍ଠକାଠିନ୍ୟ। ମୋ ବାଳକ ଆସ ଆସରେ।
କ'ଣ ସବୁ କହିଯାଉଛ? ଆରେ ପାଟିରେ ତ ବସୁନି, ଜଜ ହେଇତ ଆଇଛ।
Hi sir, hi ma'am.
ହଁ, ହେଲା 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 ହେଲା। ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ପ୍ରୀତି ପ୍ରଜ୍ଞା ବାରିକ, ଆଉ ମତେ ସ୍ନେହରେ ପେଣ୍ଡୁଲୁ ବୋଲି ଡାକନ୍ତି।
ଆଚ୍ଛା ମାମା, କହିଲ ଭାରତ ଚାରିପଟେ ସବୁ କ'ଣ କ'ଣ ଅଛି?
ଭାରତ ଚାରିପଟେ ଜିଲ୍ଲା ଅଛି।
ଆଚ୍ଛା, କି କି ଜିଲ୍ଲା ଅଛି?
କେନ୍ଦ୍ରାପଡ଼ା ଅଛି, ତା ଭିତରେ ଭିତରକନିକା ଯାଉଛି, ଆଉ ମାର୍ଶାଘାଇ ବି ଯାଉଛି।
ଆଉ ତିନି ମାହାଣୀ?
ତା ଦେହରେ ଆମର ସାରଥି ବାବା ବି ଅଛନ୍ତି।
ଆଚ୍ଛା କହିଲ, ଗଦା କ୍ଷେତ୍ର କାହାକୁ କୁହାଯାଏ?
ଗଦା କ୍ଷେତ୍ର କଥା ତ ମୁଁ ଜାଣିନି। ତମର ଏଇ ଯୋଉ ରଜ ବାନ୍ଧିଆ ସଉକ ଆସିଲା ପରେ ତ ଧତାଲିଆ ଜଜ୍ ଗୁରାଙ୍କୁ ଦେଖି ଲାଗୁଛି ଏଇଟାକୁ ଗଧ କ୍ଷେତ୍ର କୁହାଯାଏ।
କଣ ଗଧ ମଧ କହିଲାଣି ଆମକୁ?
ସବୁ କଥା ଏକା ସାଥିରେ ନା।
କଣ କଥା କଣ, ଆମକୁ କଣ ଗଧ ମଧ କହିଲାଣି? ଆଜି ଚିକେନ ଫିକେନ ଖାଇକି ଆଇଛେ ବୋଧେ, ସେଇଥିପାଇଁ କଥା ଗୁଡାକ ସବୁ ଗଞ୍ଜା ଭଳିଆ ଟାଉଁ ଟାଉଁ ହେଇକିନା ବାହାରୁଛି।
ସାର୍, କଣ ଏସବୁ କହୁଛନ୍ତି? ଗୁରୁବାର ପୁଣି ଚିକେନ? ଗୁରୁବାର ଚିକେନ ହେଲେ ପାପ ଲାଗିବ ସାର୍, ପାପ। ହଁ, ସେଇଥିପାଇଁ ମୁଁ ମଟନ ଖାଇ ଦେଇଛି, ମୋର ପାପ ନେବାର ନାହିଁ।
ଆଚ୍ଛା, ତମର ଯଦି ଗୁରୁବାରିଆ ଚିକେନ ଖାଇବାକୁ ଇଚ୍ଛା ହୁଏ, ତାହେଲେ ତମେ ଚିକେନ ଛାଲି ଦେଇକି ତ ଖାଲି ପରଗୁଡା ଖାଇଦବ, କାହିଁକି ନା ପରଟା ସାଧା ଆଇଟମଟା ନା।
ନା ସାର୍, ଆମ ସାଡ଼େ କେହି ପର ଖାଆନ୍ତିନି। ଯଦି ଆପଣ କହିବେ ତାହେଲେ ଆପଣଙ୍କ ପାଇଁ ଟିଫିନ ପୁଣି ପାର୍ସଲ କରି ନେଇ ଆସିବି।
ଆଚ୍ଛା, ଗୋଟେ ଗୀତ ଗାଇଲ।
କୋଉ ଗୀତ ଗାଇବି, କୋଉ ଗୀତ? ହଁ, ଆଜି ବି ତୁ ରହିଛୁ ମୋ ଛାତି ତଳେ ଘର କରି।
ଆ ରୁହ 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 ରୁହ, ଏଇ ଯୋଉ ତମେ ସେଇ ଯୋଉ ଛାତି ତଳେ ଘରଟା ବନେଇଲ, ଇଟା, ବାଲି, ସିମେଣ୍ଟ, ରଡ ଏସବୁ କୋଉଠି ପୁରେଇଲ?
ସେଥିରୁ 2 ବଖରା ଖଣ୍ଡେ ଫାଙ୍କା ହବ କି? ମୋତେ ଟିକେ ଘର ଭଡ଼ା ଦେଇଥାନ୍ତ।
ସାର୍, ମୋ ମନ ତଳେ ଗୋଟିଏ ବୋଲି single room with latrine bathroom attach. ମୋର ମୋ ବୟଫ୍ରେଣ୍ଡ ଆଡ଼ଜଷ୍ଟ କରି ରହୁଛୁ। ସିଏ ଖଟ ଉପରେ ଶୋଇଲା, ମୁଁ ଖଟ ତଳେ, ନହେଲେ ମୁଁ ଖଟ ତଳେ ଶୋଇଲେ ସେ ଖଟ ଉପରେ। ଆଉ ଆଡ଼ଜଷ୍ଟ ସାର୍ କୋଉଠି ଆପଣଙ୍କୁ ନେଇ ଆଡ଼ଜଷ୍ଟ କରିବି କହିଲେ? ସାର୍, ହଁ, ଆଉ ଗୋଟେ ରୁମ୍ ଅଛି, କିନ୍ତୁ ସେଥିରେ ଲାଟ୍ରିନ୍ ସୁବିଧା ନାହିଁ। ଆପଣ ଯଦି ଜରିରେ କାର୍ଯ୍ୟକ୍ରମ ସାରିକି ବାହାରକୁ ଛାଟି ଦେଇପାରିବେ, ତାହେଲେ ମୋର କିଛି ଅସୁବିଧା ନାହିଁ।
ତମେ ଭଲ ସବୁ କହିଲ ଯେ, ହେଲେ କ'ଣ ହବ ନା, ଛୁଇଁଲାନି ମୋ ତଳିପେଟକୁ, ଜମା ଛୁଇଁଲାନି। ତମେ ଆସ ଆସ, ଯାଅ, ତମେ ଟିକେ ପରିବର୍ତ୍ତନ ହେଇକି ଆସ।
ଖୁସି ଯଦି ହେଲା ପରଦେଶୀ।
ସାର୍ ନମସ୍କାର।
ଆଚ୍ଛା ବାବୁ, ତମ ନାଁ କ'ଣ?
ସାର୍, ମୋ ନାଁ ହେଉଛି ସପନା ଚୌଧୁରୀ।
କାହିଁ ଡାଇରେକ୍ଟ ଅନୁ ଚୌଧୁରୀ ଦେଇଦେଲଣି? ଆଚ୍ଛା, କ'ଣ କରିବ?
ସାର୍, ମୁଁ ଡ୍ୟାନ୍ସିଂ, ସିଙ୍ଗିଂ, ଆଙ୍କରିଂ, ମଡେଲିଂ ସବୁ କିଛି କରିପାରିବି।
ନା, ଏତେ ସବୁ ପାଇଁ ଆମ ପାଖରେ ସମୟ ନାହିଁ। ଯାହା କରିବ ଗୋଟାଏ କର।
ଆଚ୍ଛା, ଠିକ୍ ଅଛି। ମୋ ପରିଚୟ ଜାଣିବୁ ପରେ, ଆଗ ଶୁଣ। ତୋ ସ୍ୱାମୀ ହେଉଛି ଗୋଟେ ଅମଣିଷ ପଶୁ। ମୋ ବାପା ଜଗନ୍ନାଥ ଚୌଧୁରୀକୁ ଏଇ ହିଁ ମାରିଛି। ଆଜି ମୁଁ ତାକୁ ନ ମାରି ଘରକୁ ଫେରିବି ନାହିଁ। ଆବେ! ଆରେ ଛାଡ଼, ମୁଁ କଣ ସତରେ ମାରି ପକଉଥିଲି ନା କଣ? ମୁଁ ଟିକେ ଆକ୍ଟିଂଟା ନ୍ୟାଚୁରାଲ କରିବାକୁ ଚାହୁଁଥିଲି।
ତା ବୋଲି କ'ଣ ଏତେ ନ୍ୟାଚୁରାଲ? ଆଉ ଯଦି ଟିକେ ନ୍ୟାଚୁରାଲ ହେଇଥାନ୍ତା, ଆମେ ତ ସିଧା ଯମ ଦର୍ଶନ କରିଥାନ୍ତୁ। ଭଲ ଥିଲା, କିନ୍ତୁ ଏତେ ବି ଭଲ ନଥିଲା। ନେକ୍ସଟ ଟାଇମ୍ ଆସ।
ସରି ସାର୍, ସରି ସାର୍, ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ପୁରା ସବୁ ଓଲଟେଇ ପକେଇବି।
ହଉ, ତାହେଲେ ଗୋଟେ କୁହ।
ତୋ ମଥାର ସିନ୍ଦୁର ଖୋଲି ପକା, ଆସମାନ ତାରା ନେଇ ଆସିଛି, ତତେ ପିନ୍ଧେଇ ଦେବି। ତୋ ଦେହରୁ ଲୁଗାପଟା ଖୋଲି ପକା, ଖୋର୍ଦ୍ଧା ଗାମୁଛା ନେଇ ଆସିଛି, ପୁରା ଗୁରେଇ ଦେବି। ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ, ହ୍ୟାଲୋ ଆ। ସିକ୍ୟୁରିଟି, ସିକ୍ୟୁରିଟି, ଦୂର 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 ଦୂର। ଆରେ ଛାଡ଼, ମୁଁ କଣ ସତରେ ମାରୁଥିଲି? ଟିକେ ଆକ୍ଟିଂ ଭିତରେ ପଶି ଯାଇଥିଲି।
କ'ଣ ଭିତରେ ପଶିବ ବୋଲି ଏମିତି ଭିତରେ ପଶିବ? ଆଉ ଟିକେ ଲେଟ୍ ହେଇଥିଲେ ତମେ ତ ତା ଲୁଗାପଟା ଖୋଲି ରେପ୍ କରି ପକେଇଥାନ୍ତ।
ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ଥରେ ସିଲେକ୍ଟ କରିଦିଅନ୍ତୁ, ମୁଁ ସବୁ ନଉଟେଇ ପକେଇବି ସାର୍।
ନାଇଁ, ତମକୁ ଯଦି ଆମେ ସିଲେକ୍ଟ କଲୁ, ତମେ ତ ଫାଇନାଲରେ ପହଞ୍ଚୁ ପହଞ୍ଚୁ ଚାରି ପାଞ୍ଚଟା ଜଜଙ୍କ ମର୍ଡର କରିଦେଇଥବ। ଭଲ ଥିଲା, କିନ୍ତୁ ଏତେ ଭଲ ଥିଲା ଯେ ଆମେ ଜଲ୍ଦି ତମକୁ ବିଦା କରିଦେବୁ। ସିକ୍ୟୁରିଟି।
ଚଣ୍ଡାଳି କିଏ ହବ ରଜ?
Hi ma'am.
ହଁ, ହେଲା।
ଆଚ୍ଛା, ତମେ କ'ଣ ପଢୁଛ?
ସାର୍, ମୁଁ +3 ସାଇନ୍ସ କରୁଛି, ବାୟୋଲୋଜି।
କି ଲୋଜି?
ଇତିହାସ, ଇତିହାସ।
ଓହୋ, ଆଚ୍ଛା। ଆଚ୍ଛା କହିଲ, ମହାତ୍ମା ଗାନ୍ଧୀଙ୍କ ଜନ୍ମ କୋଉଠି ହେଇଥିଲା?
ମେଡିକାଲରେ।
କିନ୍ତୁ କୋଉ ମେଡିକାଲରେ ତ କହିଲନି।
ମୋର କିଛି କାମ ନାହିଁ ନା କ'ଣ? ମୋର ଆଇବ୍ରୋ ସେଭ୍ କରିବାକୁ ମୋତେ ଟାଇମ୍ ହଉନି। କିଏ କୋଉଠି ଜନ୍ମ ହେଲା, କିଏ କୋଉଠି ମଲା, କିଏ କାହା ଘଇତା ଛାଡ଼ିକି ପଳେଇଲା, ମୁଁ ସେଟା ମନେ ରଖିବି? ଏତେ ଯଦି ଜାଣିବାର ଇଚ୍ଛା, ତମ ଗାଁ ଆଶା ଦିଦିକି ପଚାରି ଦଉନ।
ଆଚ୍ଛା କହିଲ, ବ୍ରଏଲର କୁକୁଡ଼ାର ପର ଧଳା କାହିଁକି?
ଆକ୍ଚୁଆଲି ସେ କୁକୁଡ଼ାଟାର ଘଇତା ମରିଯାଇଛି ତ, ସେଇଥିପାଇଁ ସେ ବିଧବା ହେଇଯାଇଛି, ସେଇଥିପାଇଁ ସେ ଧଳା ଦେଖାଯାଉଛି ଆଉ।
ଆଚ୍ଛା କହିଲ, 10 ଟଙ୍କାରେ ଗୁପଚୁପ କେତେଟା ଦିଏ?
ସାର୍, ମୁଁ 10 ଟଙ୍କା ତ ଦୂରର କଥା, ଟଙ୍କାଟେ ବି ଦିଏନି।
କାହିଁକି?
କାହିଁକି ନା ମୁଁ ଗୁପଚୁପ ବାଲାକୁ ଏମିତି ଦିଏ, ଏମିତି ଖାଏ। ଏଇ ଯେମିତି ଆଇଲା ବେଳେ ମୁଁ ଆପଣଙ୍କୁ ଦେଲି।
ତାହେଲେ ତ ତମେ ଦୋକାନୀକୁ ଏମିତି ଦେଇକି ଆଉ ଏମିତି ନେଇକି ମାସକର ସଉଦା ନେଇ ଆସୁଥିବ।
ନା ସାର୍, ମୁଁ ଏକା ବେଳକେ 5 ମାସ ପାଇଁ ନେଇକି ପଳେଇ ଆସେ, କାହିଁକି ନା ମୋ ଦ୍ୱାରା ଛୋଟ ମୋଟ କାମ ହୁଏନି।
ଆଚ୍ଛା କହିଲ, ଆଗରୁ ମୁନି ଋଷିମାନେ କୋଉଠି ତପସ୍ୟା କରୁଥିଲେ?
ସାର୍, ଋଷି କଥା ତ ମୁଁ କହିପାରିବିନି, କିନ୍ତୁ ମୁନ୍ନି ବଦନାମ ହୁଇ ଡାର୍ଲିଂ ତେରେ ଲିଏ।
ଆଚ୍ଛା ମାମା କହିଲ, ଲାଲକିଲ୍ଲା କୋଉଠି ଅଛି?
ସାର୍, ଲାଲ କିଲା କଥା ତ କହିପାରିବିନି, ମୋ ପକେଟରେ ଗୋଟେ ନାଲି କିଳା ଅଛି। ଅଧିକା ମୁଣ୍ଡ ଟିଣ କରିବ, ପୁରେଇ ଦେଇକି ଘୁରେଇ ଦେବି।
ଆଚ୍ଛା, କ'ଣ କରିବ?
ଆକ୍ଟିଂ, ସିଙ୍ଗିଂ, ଡ୍ୟାନ୍ସିଂ, ମଡେଲିଂ ସବୁ କରିପାରିବି ସାର୍।
ତମେ ପୁଚି ଖେଳିପାରିବ?
ହଁ, ଖେଳିଦେବି ସାର୍, କିନ୍ତୁ ପୁରୁଣା ପ୍ୟାଣ୍ଟଟା ଫାଟିଗଲେ ଆପଣ ଦାୟୀ ରହିବେ।
ରଜ କେତେ ଦିନ ପଡ଼େ କହିଲ?
ରଜ ସାର୍ 3 ଦିନ ପଡ଼େ।
କ'ଣ କ'ଣ?
ଫାଷ୍ଟ ରଜ ଦିନ ପ୍ରଥମ ରଜ, ସେକେଣ୍ଡ ରଜ ଦିନ ଦ୍ୱିତୀୟ ରଜ, ଥାର୍ଡ଼ ରଜ ଦିନ ତୃତୀୟ ରଜ।
ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନ ଲକ୍ଷ୍ୟ।
ଆରେ, ପୁଣି କ'ଣ ହେଲା?
ନାଇଁ, କିଛି ନାହିଁ ସାର୍, ସେ ଟେଣ୍ଟ କପଡ଼ା ଫାଟିଗଲାଣି ତ, ତାକୁ ଯାଉ ଟିକେ ସାଇଜ୍ କରିଦେଇ ଆସିବି।
ମୋ କହିବା କଥା, ଜୀବନର ଲକ୍ଷ୍ୟ କ'ଣ ତମର?
ମୋ ଜୀବନର ଲକ୍ଷ୍ୟ ଗୋଟେ ଫିଲ୍ମ ହିରୋ ହେବାରେ ଲକ୍ଷ୍ୟ ଅଛି।
ଆଚ୍ଛା, ଫିଲ୍ମର ହିରୋ ହବ। ହିରୋ ହେଇସାରି ସେଠୁ ଜଜ୍ ହବ। ଜଜ୍ ହିଁ ଚକୁଳି ପିଠାର କଣା ଗଣିବ।
ନା ସାର୍, ଗୋଟେ ହିରୋ ନୁହେଁ, ଗୋଟେ ଆକ୍ଟର ହେଲେ ବି ଚଳିବ ସାର୍।
ହଁ, ଭେରି ଗୁଡ୍, ଭେରି ଗୁଡ୍। ଆଚ୍ଛା, ତାହେଲେ ଗୋଟେ ଡାଇଲଗ୍ କହିଲ।
ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର, ଚାଲ ତାକୁ ବାଡ଼େଇ ବିଦା କରିଦେବା।
ଏଇଟା ଡାଇଲଗ୍ ଥିଲା ନା କମେଡି ପଞ୍ଚ? ଆରେ, ଗୋଟେ ଫିଲ୍ମ ଡାଇଲଗ୍ କୁହ।
ଉଠ, ଚାଲ। ନା ସାର୍, ତମକୁ କହୁନି, ଏଟା ମୋର ଡାଇଲଗ ଥିଲା।
ଶଳା, ଏତେ ରିଅଲିଷ୍ଟିକ୍ ଥିଲା ଯେ ଆମେ ଉଠି ପଳେଇଲୁ।
କ'ଣ ଭୁଲିଗଲ ସେଦିନର କଥା ରାୟ ଚୌଧୁରୀ? ହେଇ ଦେଖ।
କାହିଁକି ତ ଦେଖାଉନି ତ ସାର୍? କ'ଣ ଖାଲି ଉଠ, ଚାଲ, ଦେଖ, ଦେଖିଲା ଆଉ କିଛି ଦେଖାଯାଉନି। କାଇଁ ସାର୍, କିଛି ବାଗ ଶାଗ ହଉନି। ତମେ ଗୋଟେ କାମ କର, ଘରକୁ ପଳାଅ।
ଶଳା, ଏଠି ନାଟ ନଗେଇଛ, ରଜ ରାଜା ରଜ ରାଜା କହି ହାଲା କଲ। ମୁଁ ସକାଳେ ଆସି ଦୋକାନ ପଟା ବନ୍ଦ କରି ଏଠି ଲାଇନ୍ ଲଗେଇଛି, ଅଇଁଠା କଥା ହେଇପାରିବନି। ଶଳା, ଖାଇବ କି ବିଧା?
ଆହେ, ମତେ କାଇଁ ବାଡ଼ୁଛ? ମାଇପି ଲୋକଟା, ଆଙ୍କୁ ବାଡ଼େଇ ମାରିଦିଅ।
ସିକ୍ୟୁରିଟି, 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 ଦୌଡ଼ି ଆସ, ଦୌଡ଼ି ଆସ।
ସରି ସାର୍, ସରି ସାର୍, ଏବେ ଆମେ ଆସିଗଲୁ, ଆପଣ ଏବେ କେହି ହାତ ଲଗେଇ ପାରିବେନି।
ସେ ତ ଯେତିକି ହାତ ଲଗେଇଛି ସେଇ 15 ଦିନ ଦରଜ କରିବ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ହଁ, ହେଲା। ଆଚ୍ଛା, ତମ ନାଁ କ'ଣ କହିଲ?
ମୋ ନାଁ ହଉଛି ଗୁଣ୍ଡୁରି।
କୋଉଠୁ ଆଇଛ?
କଳାବଦା ସାର୍, କଳାବଦା।
କଳା ବୋଦା? ଆଚ୍ଛା, ସେଠି କଣ ସବୁ ବୋଦା ଗୁଡ଼ା କଳା? ଖଇରିଆ କେହି ନାହାନ୍ତି ନା ଧଳା କେହି ନାହାନ୍ତି?
ଆଉ କଣ ତମ ଆଡ଼େ ସବୁ ଧଳା ବୋଦା ଥାନ୍ତି?
ଓହୋ ସାର୍, ବୋଦା କଳା ହଉ କି ଧଳା ହଉ, କାମ ତ ଏକା ନା।
ଆଚ୍ଛା, ତମେ ରାମାୟଣ ପଢିଛ?
ହଁ।
ଆଚ୍ଛା, ଦେଖି କହିଲ, ରାମଚନ୍ଦ୍ର କେତେ ବର୍ଷ ପାଇଁ ବନବାସ ଯାଇଥିଲେ?
ସାର୍, 14 ବର୍ଷ ସାର୍, 14 ବର୍ଷ।
ଇଏ ହନୁଆ ମ୍ୟାମ୍, ମୁଁ କ'ଣ ଶୁଣିଥିଲି 7 ବର୍ଷ ନା କ'ଣ ପା, ଇଏ କ'ଣ 14 ବର୍ଷ କହିଲାଣି?
ଓହୋ ଲାଳା ସାର୍, ତମେ ବୁଝୁନ। ଆରେ, ଖାଲି କଣ ରାମଚନ୍ଦ୍ର ଯାଇଥିଲେ? ସୀତା ବି ଯାଇଥିଲେ। ରାମଚନ୍ଦ୍ର 7 ବର୍ଷ, ସୀତା ବି 7 ବର୍ଷ, ହେଲା ନା 14 ବର୍ଷ? କିଛି ବୁଝୁନାହାନ୍ତି।
ଠିକ ଠିକ।
ଆଚ୍ଛା, ତମେ ସବୁଠୁ ଅଧିକା କାହାକୁ ଭଲ ପାଅ?
ସାର୍, ଆମର ଗୋଟେ ବିଲାତି କୁକୁର ଅଛି, ମୁଁ ତାକୁ ବହୁତ ଭଲ ପାଏ।
ବିଲାତି କୁକୁର? ଗୋଟେ କାମ କରୁନ, ଆମ ଘରେ କଲରା ପତ୍ରିଆ ବାଘ ଅଛି, ତାକୁ ଭଲ ପାଉନ। ଆରେ, ଆମ ଭଳିଆ ଟୋକା ଥାଉ ଥାଉ ତ କୁକୁର ମାନଙ୍କୁ ଭଲ ପାଉଛ? ଛି। ମୋର ବି ଗୋଟେ କୁକୁର ଅଛି, ତା କାଲି ରାତିରେ ତାର ମୋର ବେଡ୍ରେ ଶୋଇଥିଲୁ, ସେ ତାର ଟିକେ ମୁତି ଦେଇଥିଲା, ଟିକେ ହଗି ଦେଇଥିଲା, କିନ୍ତୁ ବେଡ୍ରେ ପଡ଼ିନଥିଲା। କାହିଁକି?
ନାଇଁ ସାର୍, ମୁଁ ଜାଣିନି ସାର୍।
କାହିଁକି ନା ମୁଁ ତାକୁ ହଗିସ୍ ପିନ୍ଧେଇ ଦେଇଥିଲି।
ଆଚ୍ଛା, କହିଲ ଦେଖି, ଏ ଦୁନିଆଟା କେମିତି?
ସାର୍, ଭାରି ଅଜବ ଏ ଦୁନିଆ। ଏଠି ବରା ଗୋଲ ଆଉ ସିଙ୍ଗଡ଼ା ମୁନିଆ।
ଆଚ୍ଛା, ତମେ ଯୋଉ କହିଲ ସିଙ୍ଗଡ଼ାଟା ମୁନିଆ, ମୋର ଏଠି କ୍ୱେଶ୍ଚନଟା ହେଲା କି କେତେ ମୁନିଆ? ଅପସନ୍ 1 ଛୁଞ୍ଚି ଭଳିଆ, ଅପସନ୍ 2 ଶାବଳ ଭଳିଆ, ଅପସନ୍ 3 କୋଦାଳ ଭଳିଆ, ନା ଅପସନ୍ 4 ଅଚଞ୍ଚା କିଳା ଭଳିଆ।
କି ବାଳ କଥା ଗୁଡ଼ା କହୁଛ କହିଲ? ସିଙ୍ଗଡ଼ାଟା ତମେ ଖାଇବ ନା କୋଉଠି ଖେଚିବ? ମୁନିଆ କେତେ ମୁନିଆ, ପାଲା ଚଲେଇଛ ଏଠି।
ତମେ କ'ଣ ଏତେ ଖରାପ ଆନ୍ସର ଦଉଛ କହିଲ?
ସାର୍, ମତେ ଯିଏ ଖରାପ କହେ ମୁଁ ତାକୁ ମାନସିକ ରୋଗୀ ଭାବି କ୍ଷମା କରିଦିଏ।
ରଜ ବନ୍ଦେରୀ ହେବା ଦରକାର ନାହିଁ, ମୁଁ ଯାଉଛି।
ତମେ ଯାଅ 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 ଯାଅ, ନେକ୍ସଟ ଟାଇମ୍ ଆସ।
ଏ ରୋ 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 ରୋ, ତମେ ଟିକେ ପରିବର୍ତ୍ତନ ହୁଅ।
ଆଚ୍ଛା, ତମେ କ'ଣ କର?
Sir, student.
କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ସାର୍।
କ'ଣ ହେଲା?
ନା ନା, କିଛି ନାହିଁ, ସେ ଆଲପିନ ଗୋଟା ଖସି ତ ବାଡ଼େଇ ଦେଇ ଆସୁଛି।
କ'ଣ ପଢ଼ାପଢ଼ି କରୁଛ?
ପଢ଼ାପଢ଼ି ସାର୍, ପିଜି କମ୍ପ୍ଲିଟ୍।
ଶଳା ପିଜି କଣ୍ଟେଷ୍ଟାଣ୍ଟକୁ ଆମେ ମାଟ୍ରିକ ଫେଲ୍ ଜଜ୍, ଆଉ ପ୍ରଶ୍ନ କ'ଣ ପଚାରିବି ସାର୍? କ'ଣ ପଚାରିବି?
ନାଇଁ ନାଇଁ।
ହଁ ଛାଡ଼, you are selected.
ହେରୁ ବାବା, ତମେ ପଚାରିବ ଲୋକ ଆଉ କେହି ପଚାରିବେନି। ରଜ କେତେ ଦିନ ପଡ଼େ କହିଲ?
ରଜ 3 ଦିନ ସାର୍। ସାର୍, ପିଜି ଷ୍ଟୁଡେଣ୍ଟ, ଆଉ ଟିକେ ହାଇ କ୍ୱାଲିଟି କୋଶ୍ଚିନ୍ ପଚାରନ୍ତୁ।
ଆଚ୍ଛା, ପ୍ରଥମ ରଜ 14 ତାରିଖରେ ପଡ଼େ, ସେକେଣ୍ଡ ରଜ କେତେ ତାରିଖରେ ପଡ଼େ?
No idea sir.
ଆଚ୍ଛା, ବର୍ଷକୁ ରଜ କେତେଥର ପଡ଼େ କହିଲ?
No idea sir.
କ'ଣ ବା ତମେ ପିଜି କମ୍ପ୍ଲିଟ୍ କରିଛ, ଏଇ କୋଶ୍ଚିନ୍ ଗୁଡ଼ା ଆସୁନି? ଆଚ୍ଛା, ପିଜିର ଫୁଲ୍ ଫର୍ମ କ'ଣ କହିଲ?
ପରିବା ଗାର୍ଡେନ ସାର୍। ସେଇଟା ମୁଁ କମ୍ପ୍ଲିଟ୍ କରିଦେଇଛି, ଖାଲି ତା ଚାରିକଡ଼ ଟିକେ ପାଚେରୀ ବୁଲିବାଟା ବାକି ଅଛି ଆଉ।
ସିକ୍ୟୁରିଟି?
ନାଇଁ ନାଇଁ ସାର୍, ମୁଁ ଗୋଟେ ପିଜି କମ୍ପ୍ଲିଟ୍ କରିଛି, ଆଉ ସିକ୍ୟୁରିଟି ଆସି ମୋତେ ଘୋଷାରି ଗୋଟେ ନେବ ଭଲ ଲାଗିବ? ମୁଁ ନିଜେ ପଳଉଛି।
ତମ ଯଦି ବ୍ରେକଅପ୍ ହେଇଗଲା, ତାହେଲେ ତମେ କ'ଣ କରିବ?
ନା ସାର୍, ସେମିତି କେବେ ବି ହବନି। ମୋ ବୟଫ୍ରେଣ୍ଡ ମୋ ପାଇଁ ସବୁ କିଛି ଛାଡ଼ିଦବ, ହେଲେ ମତେ ଛାଡ଼ିବନି।
ଆଚ୍ଛା, ସେ ତମ ପାଇଁ କ'ଣ କ'ଣ ଛାଡ଼ିଛି?
ସାର୍, ସେ ଆଗରୁ ରାଉଳ ଗୁଣ୍ଡି ଖାଉଥିଲେ, ମୁଁ ଆସିବା ପରେ ଏବେ ସେ ଛାଡ଼ି ଦେଇଛନ୍ତି। କିନ୍ତୁ ସାର୍, ସେ ଏବେ ଟିକେ ସାଇକେଲ ଖଇନି ଚାକି ଦଉଛନ୍ତି।
ଆଚ୍ଛା, ତାହେଲେ ତମ ଖଇନି ପତ୍ର ତ ପାଟିକି ପଳେଇ ଆସୁଥିବ।
କ'ଣ?
ଆଚ୍ଛା, ମତେ ଫାଇନାଲି କୁହ, ତମ ଯଦି ବ୍ରେକଅପ୍ ହେଇଗଲା, ତମେ ତ କ'ଣ କରିବ?
ଆଉ ମୁଁ ଅଛି।
ମୁଁ ଅଛି ରେ।
ନା, ମୁଁ ନାଳୁଆଟା, ମୁଁ ଅଛି।
ଓହୋ, ତମେ ଦି ଜଣ ଟିକେ ପରିବର୍ତ୍ତନ ହେଲ, ତାଙ୍କୁ ଟିକେ କହିବାକୁ ଦିଅ।
କ'ଣ ଆଉ କରିବି? ହ୍ୟୁମାନ ସାଗରର ପଛପଟା ଗୀତ ଶୁଣିବି, ଆଉ ହ୍ୱାଟ୍ସଆପ୍ରେ ଡିପି ରିମୁଭ୍ କରିବି, ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଟିକେ ଆଟିଟ୍ୟୁଡ୍ ବାଲା ଷ୍ଟାଟସ୍ ଦେବି, ଆଉ ଇନଷ୍ଟା ରିଲ୍ରେ ଆସିକି ଶୁଣ ଛୁଆ ଶୁଣ ଧନ କହିକି ଟିକେ ସୋଦାସୋଦି କରିବି, ଆଉ 2-3 ଦିନ ଗଲା ପରେ ଗୋଟେ ନୂଆ ବୟଫ୍ରେଣ୍ଡ ନେଇକି ଜୟଦେବ ବାଟିକା ଯିବି।
ହଉ ତ ଛାଡ଼, ତମେ ମୋ ନମ୍ବରଟା ରଖିଥାଅ। 2 ମାସ ଖଣ୍ଡେ ପରେ ଯଦି କିଛି ସୁବିଧା ସୁବିଧା ହେଲା, ମୋତେ ଟିକେ ଚାନ୍ସ ଦେବ। ଆଉ କ'ଣ ନା କ'ଣ କହୁଛନ୍ତି ସାର୍? ସବୁ ତ ସାର୍ ଆନ୍ସର୍ ଠିକ୍ ଠାକ୍ ଦେଲା, ସିଲେକ୍ଟ କରିବା।
ହଁ, ସିଲେକ୍ଟ କରିବ। ଆସ, କଦଳୀ ନେଇଯାଅ।
ଆରେ ଶୁଣ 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 ଶୁଣ, ଟିକେ ଶୁଣ, ଶୁଣ। ତମେ ସିଲେକ୍ଟ ହେଲ ଯେ, କିନ୍ତୁ ନେକ୍ସଟ ଟାଇମ୍ ଆଉ ଟିକେ ପରିବର୍ତ୍ତନ ଆଣିବ, ହେଲା?
ମ୍ୟାଡ଼ାମ।
ସାର୍ ନମସ୍କାର। ସାର୍, ଏଇ ଟୋକାକୁ ପୁରା କୋଶ୍ଚିନ୍ ହାର୍ଡ କରିଦିଅ।
ହଁ, ମୁଁ ଭାଗ କଡ଼ା କରିଦେଉଛି। ଆଚ୍ଛା, ଚକୁଳି ପିଠା ବିଷୟରେ କ'ଣ ଜାଣିଛ?
ସାର୍, ଚକୁଳି ଏକ କଣା ଜାତୀୟ ପିଠା।
ଆଚ୍ଛା, ଚକୁଳି ପିଠାରେ କେତେଟା କଣା କହିଲ?
ସାର୍, କୋଉ ଚକୁଳି? ଅଟା ଚକୁଳି ନା ବିରି ଚକୁଳି?
ଏ ଅଟା ଚକୁଳି ହଉ କି ବିରି ଚକୁଳି ହଉ, ତମେ କଣା ଉପରେ ଫୋକସ୍ କର।
ଚକୁଳି କଣା କଥା ଛାଡ଼ ହୋ, ନିଜେ ଆଗ ନିଜେ କଣା ଗଣିକି କନଫର୍ମ କର।
1, 2, 3, 4।
ଓହୋ ସାର୍, ସେ କହିଲା ବି ତୁମେ କ'ଣ ଆରମ୍ଭ କରିଦେଲି। ହ୍ୟାଲୋ ସିକ୍ୟୁରିଟି, ଏ ଅଭଦ୍ର ପାଟିରେ ଗୋଟେ ଚକୁଳି ପିଠା ପୁରେଇ ନାଳକୁ ଫୋପାଡ଼ି ଦିଅ।
ସାର୍ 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 ସାର୍, ଗୋଟେ request sir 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 sir.